ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପଞ୍ଚାୟତରାଜ ପାଣି ବିଭାଗ ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ସବୁ ଜିଲ୍ଲା ପାଇଁ ଏହି ନିଯୁକ୍ତି ଆସିଅଛି। ତ ଫ୍ରେଣ୍ଡସ୍, ଆପଣ ବୋଥ୍ ପୁରୁଷ ଓ ମହିଳା ଏଇ ଜବ୍କୁ ଆବେଦନ କରିପାରିବେ। ତ ଆପଣ କେମିତି ଆବେଦନ କରିପାରିବେ, ଏହାର କ'ଣ କ୍ୱାଲିଫିକେସନ୍ ରହିଛି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି କ'ଣ ରହିଛି?
ତ ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, Odisha Panchayat Raj and Drinking Water Department, Government of Odisha। ତ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ବୋଥ୍ ମେଲ୍ ଓ ଫିମେଲ୍ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟର ନାଁ କ'ଣ ରହିଛି? ଦେଖନ୍ତୁ, ଡିଓ ଡାଟା ଏଣ୍ଟ୍ରି ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, 7142ଟି ଟୋଟାଲ୍ ପୋଷ୍ଟ ରହିଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ ରହିଛି, ଦେଖନ୍ତୁ, 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି, ଦେଖନ୍ତୁ, 40 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, age relaxation as per government ରୁଲ୍ରେ କ'ଣ ରହିଛି? ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, ଏଟା ସବୁ ଡିଟେଲ୍ସ ଦେଖନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 234ଟି ଭ୍ୟାକେନ୍ସି ରହିଅଛି, ପୋଷ୍ଟ ରହିଅଛି। ବାଲେଶ୍ୱରରେ ଦେଖନ୍ତୁ 373ଟି। ଦେଖନ୍ତୁ, ବରଗଡ଼ରେ ଦେଖନ୍ତୁ 266ଟି। ଦେଖନ୍ତୁ, ଭଦ୍ରକରେ ଦେଖନ୍ତୁ ଆପଣଙ୍କ 226ଟି। ତ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 332ଟି ପୋଷ୍ଟ ରହିଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବୌଦ୍ଧରେ ଦେଖନ୍ତୁ ଆପଣଙ୍କ 74ଟି ପୋଷ୍ଟ ରହିଅଛି। ଦେଖନ୍ତୁ, କଟକରେ ଦେଖନ୍ତୁ ଆପଣଙ୍କ 388ଟି ପୋଷ୍ଟ ରହିଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଦେଓଗଡ଼ରେ ଦେଖନ୍ତୁ ଆପଣଙ୍କ 74ଟି ପୋଷ୍ଟ ରହିଅଛି। ଆପଣଙ୍କ ଢେଙ୍କାନାଳରେ ଦେଖନ୍ତୁ 221ଟି ପୋଷ୍ଟ ରହିଅଛି। ତ ଦେଖନ୍ତୁ, ଗଜପତିରେ ଦେଖନ୍ତୁ ଆପଣଙ୍କ 157ଟି ପୋଷ୍ଟ ରହିଅଛି। ତ ଫ୍ରେଣ୍ଡସ୍, ସବୁ ଡିଷ୍ଟ୍ରିକ୍ଟରେ ସବୁ ଭଲ ଭଲ ପୋଷ୍ଟ ଅଛି, ଆପଣ ଦେଖିନିଅନ୍ତୁ। ମୁଁ ଯଦି ଗୋଟେ ଗୋଟେ କରି କହିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ ପୋଷ୍ଟ ମାନେ ରହିଅଛି। ତ ଦେଖନ୍ତୁ, ଆପଣଙ୍କ କନ୍ଧମାଳ ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁ ପୋଷ୍ଟ ରହିଅଛି। ଦେଖନ୍ତୁ, ଆପଣଙ୍କ ମାଲକାନଗିରି, ମୟୂରଭଞ୍ଜ। ଦେଖନ୍ତୁ ଆପଣ, ମୁଁ PDFର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ସବୁ ଡିଟେଲ୍ସ ଦେଖିପାରିବେ। କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଅଛି, ଆପଣ ଯାଇ ଦେଖିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି। ତ ଦେଖନ୍ତୁ, ଆପଣ ଯଦି +2 କିମ୍ବା 10th pass କରିଥିଲେ ବି ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏ ଜବ୍କୁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସାଲେରୀ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କ 19,900ରୁ ଆପଣଙ୍କ 63,200 ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲେରୀ ରହିଅଛି। ତ ଫ୍ରେଣ୍ଡସ୍, ସାଲେରୀ ବହୁତ ଭଲ ରହିଅଛି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଦେଖନ୍ତୁ, ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଆସିନି ଫ୍ରେଣ୍ଡସ୍, ଖାଲି ନୋଟିଫିକେସନ୍ ଆସିଛି, ଏହା ନୋଟିଫିକେସନ୍ ବାହାରିଛି। ତ ଫ୍ରେଣ୍ଡସ୍, ଆପଣ ମେ ବି ଆପଣଙ୍କୁ ଜୁଲାଇ ଲାଷ୍ଟରେ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହୋଇଯିବ, ଆପଣ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଅଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପକାଉଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କ ସିଲେକ୍ସନ୍ ମେ ବି ହୋଇପାରେ। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଆପଣଙ୍କ ସବୁ ସମସ୍ତଙ୍କ ପାଇଁ ଫ୍ରି ରହିଛି, ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି ଦେଖନ୍ତୁ କ'ଣ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, all educational qualification with marksheet ଦେଖନ୍ତୁ ଆପଣ ଦେଇଦେବେ। ଆପଣଙ୍କ passport size scan copy photo ଦେଇଦେବେ। ଆପଣଙ୍କ ସିଗ୍ନେଚର୍ ଦେଖନ୍ତୁ, ଆପଣ ସ୍କାନ୍ କରିବେ ଆଉ ଦେଇଦେବେ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଆଧାର card, residential certificate, caste certificate ଏଠାରେ ମାଗୁଛି। ଆପଣଙ୍କ ଦେଖନ୍ତୁ, ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ବି ଏଠାରେ ମାଗୁଛି, ତ ଦେଇଦେବି। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଯଦି ଆପଣ ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।